ବର୍ଷାରେ ପାଚେରୀ ପଡ଼ି ଜଣେ ମୃତ। ବାଲେଶ୍ୱର ଟାଟା ପାୱାର ପାଚେରୀ ପଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଟାଟା ପାୱାର ଷ୍ଟୋର ଫାଟକ ସାମ୍ନାରେ ମୃତଦେହ ରଖି ନ୍ୟାୟ ଦାବିରେ ପରିବାର ଲୋକେ। ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ରାସ୍ତା ଉପରେ ଲୋକଙ୍କ ଘରେ ନାଳ ପାଣି ପଶିଥିବା ଦେଖିବାକୁ ମିଳିଛି। ମୁଖ୍ୟ ଚିକିତ୍ସାଳୟରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ବର୍ଷା ପାଣି ମେଡିକାଲରେ ପଶିଯିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ବିଲ ଛାଡ଼ି ରାସ୍ତା ଉପରେ ଧାନ ରୋଇ ପ୍ରଶାସନ ବିରୋଧରେ ପ୍ରତିବାଦ। ଏଭଳି ପ୍ରତିବାଦର ସ୍ୱର ଉଠାଇଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ରାମପାତ୍ରପୁଟ ଗାଁର ଏକାଧିକ ମହିଳା। ଗାଁର କାଦୁଅ ରାସ୍ତାକୁ ମରାମତି ନ କରି ଅଧା କାମ ଛାଡ଼ି ଚାଲି ଯାଇଛନ୍ତି ଠିକାଦାର। ରାସ୍ତାରେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଚାଲିକି ଯିବା ବି ସମ୍ଭବ ନୁହେଁ। 10 କିଲୋମିଟର ବୁଲି ଯିବାକୁ ପଡୁଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ସତ୍ତ୍ୱେ କେହି ନ ଶୁଣିବାରୁ ଗାଁକୁ ଯିବା ପାଇଁ ଥିବା ଏକ ରାସ୍ତା ତଳି ଆଣି ଏଠାରେ ଧାନ ରୋଇଛନ୍ତି ଗାଁ ଲୋକେ। ନାରୀ ନିର୍ଯାତନାର ପ୍ରତିବାଦ। କାମାକ୍ଷାନଗର ମହାବିଦ୍ୟାଳୟଠାରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ଆୟୋଜିତ ହୋଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଯୁବ ଓ ଛାତ୍ର ନେତା ଉପସ୍ଥିତ ରହି ବିକ୍ଷୋଭ କରିଥିଲେ। ବିଜେଡି ଯୁବ ଛାତ୍ର ଦଳ ପକ୍ଷରୁ ରାଜରାସ୍ତା ଅବରୋଧ ଓ କଲେଜ ସମ୍ମୁଖରେ ପ୍ରତିବାଦ। ରାଜ୍ୟରେ ନାରୀ ଆଉ ସୁରକ୍ଷିତ ନାହାନ୍ତି, ସେଥିପାଇଁ ବେଲଗଡ଼ ପିଏନ୍ କଲେଜ ନିକଟରେ ବିଜେଡି ପ୍ରତିବାଦ କରିଛି। ଶତାଧିକ କଲେଜ ଛାତ୍ରଛାତ୍ରୀ ଏ ପ୍ରତିବାଦରେ ସାମିଲ ହୋଇଛନ୍ତି। ରାଜରାସ୍ତାରେ ଗର୍ଜିଲା ବିଜୁ ଛାତ୍ର ଜନତା ଦଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କେବଳ କଟକ ନୁହେଁ, ବରଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୋରଦାର ହୋଇଛି ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ। ନାରୀକୁ ସୁରକ୍ଷା ଦାବିରେ କଲେଜ ଆଗରେ ବିଜେଡିର ବିକ୍ଷୋଭ। ନାରୀଙ୍କୁ ସୁରକ୍ଷା ଦେବା ପାଇଁ ବିଜେଡି ପକ୍ଷରୁ କବି ସୂର୍ଯ୍ୟନଗର କଲେଜ ଆଗରେ ବିକ୍ଷୋଭ। ରାଲିରେ କଲେଜର ବହୁ ଛାତ୍ରଛାତ୍ରୀ, ବିଜେଡିର କର୍ମୀ ସାମିଲ ହୋଇଛନ୍ତି। ଆଜି ଯୁବ ଛାତ୍ର ବିଜେଡି ପକ୍ଷରୁ ସାରା ରାଜ୍ୟର ବିଭିନ୍ନ କଲେଜରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ବିଜେଡି ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାର ପ୍ରତିବାଦ, ଏପରିକି ନିକଟରେ ହେଉଥିବା ଗଣଦୁଷ୍କର୍ମ ପ୍ରତିବାଦରେ ନିଆଳି ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ହୋଇଛି। ନିଆଳି କସରଦା କଲେଜରେ ନିଆଳି ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ କଲେଜ ସମ୍ମୁଖରେ ନାରାବାଜି ହୋଇଛି। ବଢୁଥିବା ନାରୀ ନିର୍ଯାତନାକୁ ବିରୋଧ କରି ଛାତ୍ର ଓ ଯୁବ ବିଜୁ ଜନତା ଦଳ ପକ୍ଷରୁ କଲେଜ ପରିସରରେ ଆନ୍ଦୋଳନ। ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାରୋକ ସମେତ କୁଶଳେଶ୍ୱର ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର ବିଜେଡି ସଦସ୍ୟ ଓ ଯୁବ ବିଜେଡି ସଦସ୍ୟ ମିଳିତ ଭାବେ ଧାରଣାରେ ବସିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ। ମାଲକାନଗିରି ଜିଲ୍ଲାରେ ବି ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମାଲକାନଗିରି ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଜେପି ବିରୋଧରେ ନାରାବାଜି କରିଛନ୍ତି। ବିଜୁ ଛାତ୍ର ଜନତା ପକ୍ଷରୁ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ। ଅପରାଧିକ କାର୍ଯ୍ୟକଳାପ ମାତ୍ରାଧିକ ବଢୁଛି ଅଭିଯୋଗରେ ଢେଙ୍କାନାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋଇଲା ଚୋରିର ଖିଅ ଖୋଜୁଛି ଭିଜିଲାନ୍ସର ଏସ୍ଆଇଟି ଟିମ୍। ଆଜି ଦ୍ୱିତୀୟ ଦିନରେ 10 ଜଣିଆ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଖଣି ଅଞ୍ଚଳ ବୁଲି ଦେଖିବା ସହିତ ଏମ୍ସିଏଲ୍ ଅଫିସରେ ପହଞ୍ଚିଥିଲେ ଏସ୍ଆଇଟି ଟିମ୍। ବେଆଇନ ଭାବେ ପଥର ଖାଦାନ ବେଳେ ମାଡ଼ି ବସିଲା କୋରାପୁଟ ଖଣି ବିଭାଗ ଏବଂ ସିମିଳିଗୁଡ଼ା ପୁଲିସ। କୋରାପୁଟ ସିମିଳିଗୁଡ଼ା ଲୁଙ୍ଗ୍ରିଠାରେ ଥିବା ଏକ ପଥର ଉତ୍ତୋଳନ ବେଳେ ଖଣି ବିଭାଗ ଚଢ଼ଉ କରିଥିବା ନେଇ ଜଣାପଡ଼ିଛି। ବାସଗୃହକୁ ଲାଗି ଗୋବର ଗଡ଼ିଆ, ଦୁର୍ଗନ୍ଧରେ ଅତିଷ୍ଠ ଗ୍ରାମବାସୀ। ଖନ୍ତପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗର 12 ଦିନ ପରେ ପୋଲିସ ଆଜି ତୁଣ୍ଡରା ଗ୍ରାମ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ନେଇ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ପ୍ରତିଦିନ 29 ପଞ୍ଚାୟତରେ ଶହ ଶହରୁ ଅଧିକ ରୋଗୀମାନେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ନେଇ ଦେଖିବାକୁ ମିଳିଛି। ଏ ଘଟଣା ନେଇ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଟିମ୍ ହୋଟେଲ ଏବଂ ଫାଷ୍ଟଫୁଡ୍ ଦୋକାନ ଆଦି ଚଢ଼ାଉ କରିଛନ୍ତି। ଡାଇରିଆ କଟକଣା ପରେ ଆଜିଠୁ ଯାଜପୁରରେ ସ୍କୁଲ ଖୋଲୁଛି। ଡାଇରିଆ କଟକଣା ପରେ ଯାଜପୁରରେ ଖୋଲିଛି ସ୍କୁଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଛୁଟି ଘୋଷଣାକୁ 5 ଦିନ ପାଇଁ ବୃଦ୍ଧି କରାଯାଇଥିଲା। ବ୍ୟାପକ ପ୍ରସ୍ତୁତି, ସ୍କୁଲ ସଫେଇ, ଜଳ ବିଶୋଧନ ପରେ ସ୍କୁଲଗୁଡ଼ିକ ଆଜି ଖୋଲୁଛି।
ବିପଜ୍ଜନକ ଅବସ୍ଥାରେ ବିଦ୍ୟାଳୟ। ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକ ରାସ୍ତାରେ ଟାୟାର ଜାଳି ପଥର ଅବରୋଧ କରିଛନ୍ତି। ଘଟଣାକୁ 4 ଦିନ ବିତିଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ।